କେଉଁ ଦେଶରେ ଦୁଇଟି ଝିଅକୁ ବିବାହ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି? କେଉଁ ଦେଶରେ ଦୁଇଟି ଝିଅକୁ ବିବାହ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି? ଅପସନ୍ ଅଛି ନରୱେ, ସିଙ୍ଗାପୁର, ଆଇସଲ୍ୟାଣ୍ଡ, ଉତ୍ତର କୋରିଆ। ଏହାର ଉତ୍ତର ଜାଣିବା ପୂର୍ବରୁ ଆମ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଏହାର ଉତ୍ତରଟି ଜାଣିବା। ଏହାର ସଠିକ୍ ଉତ୍ତରଟି ହେଉଛି ଆଇସଲ୍ୟାଣ୍ଡ। ଧନ୍ୟବାଦ।